ପରାକ୍ରମ ଶୋଭାଯାତ୍ରାରେ ଯୋଗଦେଲେ ଚୌଦ୍ୱାର କଟକ ବିଜେପି ନେତା ସନ୍ତୋଷ ମହାନ୍ତି। ଆଜି କଟକରେ ଅନୁଷ୍ଠିତ ତ୍ରିରଙ୍ଗା ଶୋଭାଯାତ୍ରା ମାଛୁଆ ବଜାର ଶହୀଦ ପାର୍କରୁ ବାହାରି ନେତାଜୀ ସୁଭାଷ ବୋଷ ଜନ୍ମସ୍ଥଳୀ ନିକଟରେ ଶେଷ ହୋଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲ ଜିଲ୍ଲାର ହଜାର ହଜାର କର୍ମୀଙ୍କ ସହିତ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ନମସ୍କାର, ସନ୍ତୋଷ ମହାନ୍ତି, କଟକ ଚୌଦ୍ୱାର ବିଜେପି ନେତା। ଭାରତ ମାତା କି ଜୟ। ଆଜି ଆପଣ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୃଢ଼ ନେତୃତ୍ୱ, ଆଜି ଆମର ଯେଉଁଭଳି ମା ମାନଙ୍କର ସିନ୍ଦୁର ପୋଛିଥିଲେ ଉଗ୍ରପନ୍ଥୀ ସେ କାଶ୍ମୀରରେ ଏବଂ ଆମର ଯେଉଁ ସୈନ୍ୟବାହିନୀ ସିନ୍ଦୁର ନାମରେ ଯେଉଁଭଳି ଅପରେସନ ପାକିସ୍ତାନକୁ କଲେ ଏବଂ ପାକିସ୍ତାନର ସାତ ସାତଟି ଏୟାରପୋର୍ଟକୁ ଧ୍ୱଂସ କରିବା ସହିତ ଯେଉଁଭଳି ପରାକ୍ରମ ପ୍ରକାଶ କରିଛନ୍ତି, ତାରି ବିଜୟ ଗାଥା ଆଜି ଗାନ କରିବା ପାଇଁ ଆମର ବିଜେପିର ରାଷ୍ଟ୍ରୀୟ ଯିଏକି ହେଉଛନ୍ତି ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ନଡ୍ଡାଜୀଙ୍କର ଯେଉଁଭଳି ଥିଲା ନିର୍ଦ୍ଦେଶ ଏବଂ ତା ସହିତ ଓଡ଼ିଶାର ଯିଏକି ରାଜ୍ୟର ରାଷ୍ଟ୍ରୀୟ ପ୍ରଭାରୀ ଶ୍ରୀଯୁକ୍ତ ତୋମାରଜୀଙ୍କର, ଏ ସମସ୍ତଙ୍କର ନିର୍ଦ୍ଦେଶ ଥିଲା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ। ଆଜି କଟକ ଜିଲ୍ଲା ନଗର ତରଫରୁ ଚୌଦ୍ୱାର ଶହ ଶହ ମା ଭଉଣୀମାନଙ୍କୁ ଏବଂ ଭାଇମାନଙ୍କର ସହଯୋଗରେ ଆଜି ହଜାର ହଜାର ଲୋକ ଆପଣଙ୍କର LIC ମାଛୁଆ ବଜାର ଶହୀଦ ସ୍ମୃତିଠାରୁ ଆରମ୍ଭ କରି ଆମେମାନେ ପଦଯାତ୍ରା, ଶୋଭାଯାତ୍ରା କରିଥିଲୁ ଏବଂ ନେତାଜୀଙ୍କର ଜନ୍ମସ୍ଥାନରେ ପହଞ୍ଚିଥିଲୁ ଏବଂ ଆମର ଓଡ଼ିଶାର ଯଶସ୍ୱୀ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଆମ ସମସ୍ତଙ୍କୁ ଧନ୍ୟବାଦ ଏଇଥିପାଇଁ, ରାଜ୍ୟର କାର୍ଯ୍ୟକ୍ରମ ଯେଉଁଭଳି ଆମ କଟକ ଜିଲ୍ଲା ପ୍ରତି ତାଙ୍କର ସ୍ନେହ ମମତା ଚାଲିଛି ଏବଂ ଆମର ବିଜେପିର କର୍ମକର୍ତ୍ତାମାନେ ଏବଂ ତା ସହିତ ଦଳୀୟ ଯେଉଁମାନେ ଅଛନ୍ତି ବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମ ଆଜି ସମାପନ ହୋଇଛି ଏବଂ ସମସ୍ତଙ୍କ ଭିତରେ ଏଇ ଯେଉଁ ବିଜୟ ଗାଥାକୁ ଆମେ ଗାନ କରିଛୁ।
ଚୌଦ୍ୱାର କଟକ ବିଜେପି ନେତା ସନ୍ତୋଷ ମହାନ୍ତିଙ୍କ ସହିତ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ପରାକ୍ରମ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଭାରତୀୟ ସେନାବାହିନୀର ପରାକ୍ରମକୁ ସମ୍ମାନ ଜଣାଇ କଟକ ବିଜେପି ପକ୍ଷରୁ କଟକଠାରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।